ଖସିବ ପାରଦ, ବଢିବ ଶୀତ। ରାଜ୍ୟରେ ଆଜିଠାରୁ ଶୀତ ବଢିବ। ରାତିର ତାପମାତ୍ରା ସ୍ୱାଭାବିକଠାରୁ 3ରୁ 4 ଡିଗ୍ରୀ ଖସିବ। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଏହି ସୂଚନା ମିଳିଛି। ରାଜ୍ୟର 19ଟି ସ୍ଥାନରେ ତାପମାତ୍ରା 15 ଡିଗ୍ରୀ ତଳେ ରାତିର ତାପମାତ୍ରା ରହିଛି। ଦାରିଙ୍ଗବାଡ଼ିରେ ସର୍ବନିମ୍ନ 7.5 ଡିଗ୍ରୀ ରହିଛି ରାତିର ତାପମାତ୍ରା। ସେହିପରି ଫୁଲବାଣୀରେ ସର୍ବନିମ୍ନ ତାପମାତ୍ରା 10 ଡିଗ୍ରୀ ରହିଛି। ରାଜ୍ୟରେ ଉତ୍ତର ପଶ୍ଚିମ ଏବଂ ଉତ୍ତର ଦିଗରୁ ଶୁଷ୍କ ଥଣ୍ଡା ପବନ ବହିବା ଆରମ୍ଭ କରିଛି, ଯାହାଫଳରେ ଶୀତ ଅଧିକ ହେବ। ସେହିଭଳି ଆଜି ଉପକୂଳ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାର କିଛି ସ୍ଥାନରେ ଘନ କୁହୁଡ଼ି ଦେଖିବା ପାଇଁ ମିଳିଛି। ଖସିବ ପାରଦ ଏବଂ ସେହି ଅନୁସାରେ ଶୀତ ବଢ଼ିବ ଏବଂ ଆଜିଠାରୁ ହିଁ ରାଜ୍ୟରେ ଶୀତ ବଢ଼ିବ ବୋଲି ଯାହା ପାଣିପାଗ ବିଭାଗ ତରଫରୁ ସୂଚନା ମିଳୁଛି। ରାତିର ତାପମାତ୍ରା ସ୍ୱାଭାବିକଠାରୁ 3ରୁ 4 ଡିଗ୍ରୀ ଖସିଯିବ ଏବଂ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଏ ବାବଦରେ ସ୍ପଷ୍ଟ ସୂଚନା ଦେଇଛି। ରାଜ୍ୟର 19ଟି ସ୍ଥାନରେ ତାପମାତ୍ରା 15 ଡିଗ୍ରୀ ତଳେ ରହିଛି, ଯାହାକି ରାତିର ତାପମାତ୍ରା। ଦାରିଙ୍ଗବାଡ଼ିରେ ସର୍ବନିମ୍ନ ରହିଛି ବର୍ତ୍ତମାନ ତାପମାତ୍ରା 7.5 ଡିଗ୍ରୀ, ଇଏ ରାତିର ତାପମାତ୍ରା ରହିଛି ଦାରିଙ୍ଗବାଡ଼ିରେ। ସେହିଭଳି ରାତିର ତାପମାତ୍ରା ଫୁଲବାଣୀରେ ଯଦି ଆମେ କହିବା, ତେବେ ସର୍ବନିମ୍ନ ତାପମାତ୍ରା 10 ଡିଗ୍ରୀ ରହିଛି ଏବଂ ରାଜ୍ୟରେ ଉତ୍ତର ପଶ୍ଚିମ ଏବଂ ଉତ୍ତର ଦିଗରୁ ଶୁଷ୍କ ଥଣ୍ଡା ପବନ ବହିବା ଆରମ୍ଭ କରିଛି, ଯାହାଫଳରେ କି ଶୀତର ପରିମାଣ ଅଧିକ ବଢ଼ିବ ବୋଲି ଯାହା ପାଣିପାଗ ବିଭାଗ ତରଫରୁ ସୂଚନା ମିଳିପାରୁଛି। ସେହିଭଳି ଆଜି ଉପକୂଳ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାର କିଛି କିଛି ସ୍ଥାନରେ ଘନ କୁହୁଡ଼ି ମଧ୍ୟ ଦେଖିବା ପାଇଁ ମିଳିବ, ଏ ନେଇକି ମଧ୍ୟ ସ୍ପଷ୍ଟ ସୂଚନା ମିଳୁଛି। ରଶ୍ମିତା ଦାସ ଆମ ପ୍ରତିନିଧି ସିଧାସଳଖ ଆମ ସହିତ ରହୁଛନ୍ତି। ରଶ୍ମିତା, ଇଏ ଆଉ ଟିକେ ଅଧିକ ଜାଣିବା ପାଇଁ ଚାହିଁବୁ ଏ ବାବଦରେ ପାଣିପାଗ ବିଭାଗ ତରଫରୁ କ'ଣ ସୂଚନା ଦିଆଯାଉଛି ଏବଂ ଇଏ ଯେଉଁ ତାପମାତ୍ରା ଯେତିକି ଖସିବ, ଇଏ ପରବର୍ତ୍ତୀ ସମୟରେ ପୁଣି ସ୍ଥିର ହେବ ନା ଏବେଠାରୁ ଆମେ କହିବା କି ଶୀତର ପ୍ରକୋପ ଧୀରେ ଧୀରେ ବଢ଼ିବା ଆରମ୍ଭ କରିବ, ଆଭ୍ୟନ୍ତରୀଣ କୁହନ୍ତୁ ବା ଉପକୂଳ ଅଞ୍ଚଳ କୁହନ୍ତୁ?
ଦେଖନ୍ତୁ ମୌସୁମୀ, ଯାହା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି, ଆସନ୍ତା 5 ଦିନ ପର୍ଯ୍ୟନ୍ତ ଯାହା ଆକଳନ କରାଯାଇଛି ଯେ ଶୀତର ପ୍ରକୋପ ବଢ଼ିବ। କହିପାରିବା ବିଭିନ୍ନ ଜାଗାରେ, ଯେଉଁ ଯେଉଁ ଜାଗାରେ ଶୀତ ନଥିଲା ବା କହିପାରିବା ଶୀତ ଆଗମନ ହେଇସାରିଲାଣି, ମଝିରେ ଯେହେତୁ ବର୍ଷା ସକାଶେ କମି ଯାଇଥିଲା, କିନ୍ତୁ ଏବେ ଯଦି କହିବା ଅନେକ ସ୍ଥାନରେ ଏବେ ଲୋକ ଅଧିକ ଶୀତ ଅନୁଭବ କରୁଛନ୍ତି। ଯଦି କହିବା ଦିନ ତାପମାତ୍ରା କିଛି ସ୍ଥାନରେ ମଧ୍ୟ 1 ଡିଗ୍ରୀରୁ 2 ଡିଗ୍ରୀ ତାପମାତ୍ରା ଦିନ ତାପମାତ୍ରା କମିଥିବା ବେଳେ ରାତି ତାପମାତ୍ରା, ଯାହାକି କୁହାଯାଏ ଯେ ଅଧିକ ଶୀତ ଅନୁଭବ କରିବେ, ରାତି ତାପମାତ୍ରା 3ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ଖସିବାର ସମ୍ଭାବନା ରହିଛି। ବିଶେଷ କରି କୁହାଯାଉଛି ଯେ 15 ତାରିଖ କହିପାରିବା ଆଜିଠାରୁ ଉତ୍ତର ପଶ୍ଚିମ ଦିଗରୁ ଏବଂ ଉତ୍ତର ଦିଗରୁ ଯେଉଁ ବାୟୁଟି ପ୍ରବାହ କରିବ ତାହା ହେଉଛି ଶୁଷ୍କ ଥଣ୍ଡା ବାୟୁ, ଯାହା ସକାଶେ ଶୀତ ଅଧିକ ଅନୁଭବ କରିବେ ଲୋକେ ଏବଂ ସେଥିପାଇଁ ଆଗରୁ ମଧ୍ୟ ସୂଚନା ଦେଇସାରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଏବଂ ଲୋକଙ୍କୁ କୁହାଯାଇଛି ଯେ ଯେଉଁ ଯେଉଁ ଅଞ୍ଚଳରେ ଥଣ୍ଡା ରହୁଛି ସେମାନେ ସେଠି ସତର୍କ ରୁହନ୍ତୁ, କାରଣ ଅନେକ ସ୍ଥାନରେ 3ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା କମିବ, ଯାହାକି ସ୍ୱାଭାବିକ ଠାରୁ ଯେତିକି ସ୍ୱାଭାବିକ ତାପମାତ୍ରା ରହୁଛି ତାଠାରୁ କମ୍ ରହିବ। ତେବେ ଯଦି କହିବା ଗତ 24 ଘଣ୍ଟା ଭିତରେ ଯଦି କହିବା ତେବେ 19ଟି ଜାଗାରେ 15 ଡିଗ୍ରୀରୁ କମ୍ ତାପମାତ୍ରା ରେକର୍ଡ କରାଯାଇଛି, ଯାହା ଭିତରେ ଫୁଲବାଣୀ ଯଦି ସାମାନ୍ୟ ଅଞ୍ଚଳ କଥା କହିବା ତେବେ ଫୁଲବାଣୀରେ 10 ଡିଗ୍ରୀ ଏବଂ ପାହାଡ଼ିଆ ଅଞ୍ଚଳରେ ଯଦି କହିବା ତେବେ ଦାରିଙ୍ଗବାଡ଼ିରେ ସର୍ବନିମ୍ନ 7.5 ଡିଗ୍ରୀ ସେଲସିୟସ ରହିଛି। ତା ବାଦ ଯଦି କହିବା ତେବେ ଭୁବନେଶ୍ୱରରେ ମଧ୍ୟ ତାପମାତ୍ରା 14.2 ଡିଗ୍ରୀ ସେଲସିୟସ ରହିଛି, 14.5 ଡିଗ୍ରୀ ସେଲସିୟସ ଭୁବନେଶ୍ୱରରେ ରହିଛି। ବାଲେଶ୍ୱର, ଚାନ୍ଦବାଲି ସବୁଠି ପ୍ରାୟ ଯଦି ଦେଖାଯିବ ତେବେ ତାପମାତ୍ରା କମ୍ ରହିଛି, 15 ଡିଗ୍ରୀରୁ କମ୍ ରହିଛି। ମାଲକାନଗିରିରେ 15.5 ଡିଗ୍ରୀ ତାପମାତ୍ରା ରହିଛି। ସେହି ପ୍ରକାର ଛତ୍ରପୁରରେ, ବୌଦ୍ଧରେ ମଧ୍ୟ 15 ଡିଗ୍ରୀ ତାପମାତ୍ରା ରହିଛି। ତେବେ 19ଟା ଜିଲ୍ଲାରେ ଯଦି କହିବା ବା 19ଟା ଜାଗାରେ ଯଦି ଆମେ କହିବା ବିଶେଷ କରି 15 ଡିଗ୍ରୀରୁ କମ୍ ତାପମାତ୍ରା ରହିଛି ଏବଂ ଯାହା ଆଶା କରାଯାଉଛି ଆଜିଠାରୁ ହିଁ ଥଣ୍ଡାର ପ୍ରକୋପ ମଧ୍ୟ ଅଧିକ ବଢ଼ିବ ଏବଂ ଆଗାମୀ 5 ଦିନ ପର୍ଯ୍ୟନ୍ତ ଏହି ପ୍ରକାର ରାଜ୍ୟରେ ତାପମାତ୍ରା ରହିବ ଏବଂ ରାତିରେ ବିଶେଷ କରି ଅଧିକ ଶୀତ ଅନୁଭବ କରିବେ। ସାଧାରଣ ସ୍ୱାଭାବିକ ତାପମାତ୍ରା ଠାରୁ ଅଧିକ ଶୀତ ଅନୁଭବ ହେବ ଏବଂ ଯାହା ଆଶା କରାଯାଉଛି ଯେ 10 ଡିଗ୍ରୀରୁ ମଧ୍ୟ କିଛି କିଛି ସ୍ଥାନରେ ତାପମାତ୍ରା ଖସିଯିବାର ସମ୍ଭାବନା ରହିଛି। ମୌସୁମୀ,
ଧନ୍ୟବାଦ ରଶ୍ମିତା ବିସ୍ତୃତ ସୂଚନା ପାଇଁ। ରଶ୍ମିତା ଦାସ ଆମ ପ୍ରତିନିଧି ଆମ ସହିତ ସିଧାସଳଖ ରହିଥିଲେ ଏବଂ ପାଣିପାଗ ବିଭାଗ ତରଫରୁ ଯେଉଁ ସବୁ ସୂଚନା ଦିଆଯାଇଛି ସେ ସମ୍ପର୍କରେ ଆମକୁ ଅଧିକ ତଥ୍ୟ ଦେଉଥିଲେ।